ମୂଲ୍ୟନିଷ୍ଠ ସୁଖମୟ ସମାଜ ନିର୍ମାଣରେ ମହିଳାମାନଙ୍କ ଭୂମିକା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଶିଶୁର ପ୍ରଥମ ଗୁରୁ। ମାତୃଜାତି ବିଶ୍ୱର ନବନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରି ଯୁଗ ପରିବର୍ତ୍ତନ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଗତିରେ ଆଗେଇ ନେଉଥିବାର ପ୍ରକୃଷ୍ଟ ନମୁନା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଭାରତବର୍ଷର ନାରୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ନାରୀ ତୁ କଲ୍ୟାଣକାରୀ ମହାମନ୍ତ୍ରରେ ଦୀକ୍ଷିତ କରାଇବା ଲକ୍ଷ୍ୟ ନେଇ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ଆୟୋଜିତ ହୁଏ ମହିଳା ମହାସମ୍ମିଳନୀ। ଜ୍ଞାନ ସରୋବରର ହାରମୋନି ହଲ୍ରେ ପ୍ରଦୀପ ପ୍ରଜ୍ୱଳନ ପରେ ଶୁଭାରମ୍ଭ ହୁଏ ସମ୍ମିଳନୀର କାର୍ଯ୍ୟକ୍ରମ। ମହିଳାମାନଙ୍କର ସମସ୍ୟା ଓ ସମାଧାନର ମୌଳିକ ସୂତ୍ର ରାଜଯୋଗ। ନିଜ ପରିବାର ତଥା ମୂଲ୍ୟନିଷ୍ଠ ସମାଜ ଗଠନ କରିବାରେ ସହଯୋଗ ଦାନ ବିଷୟ ଉପରେ ଏହି 5 ଦିନିଆ କର୍ମଶାଳାରେ ଅନୁଭବୀ ବ୍ରହ୍ମାକୁମାରୀ ଭଉଣୀମାନେ ମାର୍ଗଦର୍ଶନ କରିଥାନ୍ତି। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଓ ବ୍ୟବସ୍ଥିତ ଦିନଚର୍ଯ୍ୟା ମନପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ଆଗନ୍ତୁକ ଅତିଥିମାନେ ସହଜ ରାଜଯୋଗର ଶିକ୍ଷା ନେଇ ନିଜ ଘର, ଗୃହସ୍ଥ ଓ ସମାଜକୁ ପରିବର୍ତ୍ତନ କରିବାର ଶୁଭ ସଂକଳ୍ପ ନିଅନ୍ତି। ଏହି ସ୍ୱର୍ଗୀୟ ଆନନ୍ଦମୟ ପରିବେଶରେ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରି ଈଶ୍ୱର ଅନୁଭୂତିରେ ଲକ୍ଷ୍ୟ ରଖିଥିବା ମହିଳାମାନଙ୍କୁ ସାଦର ଆମନ୍ତ୍ରଣ ଜଣାଉଛି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାନୀୟ ସେବାକେନ୍ଦ୍ର।